ଜଗତସିଂହପୁର ଜିଲ୍ଲାର ପାଟଣୀଗାଁ ପଞ୍ଚାୟତ ଅନ୍ତର୍ଗତ ବିଅଁଳ ଗ୍ରାମରେ ଥିବା ପ୍ରସିଦ୍ଧ ଗତେଶ୍ୱର ମହାଦେବ ପୀଠରେ ଏକ ବିଶେଷ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପବିତ୍ର ଅବସରରେ ମାନ୍ୟବର ସାଂସଦ ବିଭୁପ୍ରସାଦ ତରାଇ ଏବଂ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର ଯୋଗଦେଇ ଭଗବାନ ଗତେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପୀଠ ପରିସରରେ ଭକ୍ତଙ୍କ ପ୍ରବଳ ସମାଗମ ପରିଲକ୍ଷିତ ହୋଇଥିଲା। ବେଦମନ୍ତ୍ର ଉଚ୍ଚାରଣ ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଏହି ଅବସରରେ ସାଂସଦ ଶ୍ରୀ ତରାଇ ମନ୍ଦିରର ଉନ୍ନତି ତଥା ସ୍ଥାନୀୟ ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ଆବଶ୍ୟକୀୟ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିଲ୍ଲା ସଭାପତି ଶ୍ରୀ ମିଶ୍ର ଗତେଶ୍ୱର ମହାଦେବଙ୍କ ପୀଠରେ ଐତିହ୍ୟ ଓ ଆଧ୍ୟାତ୍ମିକ ମହାତ୍ମ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, ବଳରାମ ରଥ ଇଏ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି। ତାଙ୍କ ନିଜ ପୁଅ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ଥିଲା, ତେଣୁ ପ୍ରଭୁ ଗତେଶ୍ୱରଙ୍କ ପାଖରେ ସିଏ ମଧ୍ୟ ମାନସିକ କରିଥିଲେ, ମୋ ପୁଅ ଭଲ ହେଇଯାଉ। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ସିଏ ସେଇଦିନଠୁ ଶପଥ ନେଇଥିଲେ ଯେ ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ଆଜି ପର୍ଯ୍ୟନ୍ତ ବହୁ ଲୋକଙ୍କୁ ପ୍ରତିବର୍ଷ ସେ ଟ୍ରାଇସାଇକେଲଠୁ ଆରମ୍ଭ କରି ବିଭିନ୍ନ ଅଙ୍ଗ କିଭଳି ଭାବରେ ଏ ଭିନ୍ନକ୍ଷମ ଲୋକଙ୍କର ଲାଗିବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ମୁଁ ଯେତେବେଳେ ପ୍ରଭୁ ଗତେଶ୍ୱରଙ୍କ ପାଖକୁ ଆସିଥିଲି, ସେତେବେଳେ ସିଏ ଆମର ଜଣେ ଭିନ୍ନକ୍ଷମ ଭାଇଙ୍କି ଆଜି ଏ ସାଇକେଲ ଦେବା ପାଇଁ ସିଏ ମୋ ହାତରେ ଏ କଥାଟାକୁ ବ୍ୟବସ୍ଥା କରିଥିଲେ।
ଦେଖନ୍ତୁ, ସରକାରୀ ସ୍ଥଳରେ ଅବହେଳା କାହିଁକି ରହିଥିଲେ, ଯେଉଁମାନେ ଦୀର୍ଘଦିନ ସରକାରରେ ଥିଲେ ସେମାନେ ତାର ଜବାବ ଦେଇପାରିବେ। ମୁଁ ଏ ଘଟଣାକୁ ନେଇକରି ଜମା ରାଜନୀତି କରିବା ପାଇଁ ଚାହୁଁନାହିଁ। ସରକାର ତାଙ୍କ କାମ କରୁଛନ୍ତି। ରଥବାବୁଙ୍କ ଭଳି ବ୍ୟକ୍ତିମାନେ ସମାଜରେ ସୃଷ୍ଟି ହେଇକରି ସେମାନେ ବି ତାଙ୍କ କାମ କରୁଛନ୍ତି। ତେଣୁ ଆମେ ସ୍ୱାଭାବିକ ଭାବରେ ଏଇଭଳି ଭାବରେ ସମାଜ ସେବାରେ ବ୍ରତୀ ଥିବା ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଥିବା, ନିଜ ବ୍ୟୟ ସମାଜ ପାଇଁ ଖର୍ଚ୍ଚ କରିବା, କାରଣ ସେ ସମାଜ ତାଙ୍କୁ ମଣିଷ କରିଛି, ଏବଂ ନିଜର ଆୟ ସମାଜରେ ଖର୍ଚ୍ଚ କରିବା ଭଳିଆ ଯେଉଁ ବିରଳ ଦୃଷ୍ଟାନ୍ତ ସେ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା, ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ବନିବେ। ଶ୍ରୀ ବଳରାମ ରଥ ଆଦରଣୀୟ ଆଡଭୋକେଟ୍, ସେ ଅଞ୍ଚଳରେ ସମାଜ ସେବା ପାଇଁ ଏକ ପରିଚିତ ନାମ ବନି ସାରିଛନ୍ତି। ବିଶେଷ କରି ଦୁଇଟି କାର୍ଯ୍ୟ ସେ ହାତକୁ ନେଇଛନ୍ତି। ଗୋଟେ ହେଉଛି ଥାଲାସେମିଆ ରୋଗୀଙ୍କର ସେବା କରିବା ଏବଂ ତାଙ୍କୁ ଭଲ କରିକିରି ଘରକୁ ଫେରାଇବା, ଯେଉଁଟା ପ୍ରାୟ ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ ହେଉନଥିଲା, ଗୋଟେ ବିରାଟ ପରିମାଣର ଖର୍ଚ୍ଚ ହେଉଥିଲା। ଦ୍ୱିତୀୟ କଥା ହେଉଛି ଦିବ୍ୟାଙ୍ଗ ଭାଇମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିବା। ସେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଟ୍ରାଇସାଇକେଲ ବଣ୍ଟନ କରିସାରିଲେଣି।
ମାନସିକ କରିଛି, ମୋ ପୁଅ ଦେହଟି ଭଲ ହେଇଯାଇଛି, ଠାକୁରଙ୍କ ପାଖରେ ଅଭିଷେକ ବି ହେଇଥିଲା। ଆଉ ଜୀବନର ରୋଜଗାର ଯାହା ମୁଁ ଏଇ ଭିନ୍ନକ୍ଷମ ଆଉ ଥାଲାସେମିଆ ପେସେଣ୍ଟଙ୍କ ପାଇଁ ଖର୍ଚ୍ଚ କରିବି। ଆଉ ଆଜି ମାନ୍ୟବର ସାଂସଦଙ୍କୁ ଡାକିକିରି ଏ ପିଲାକୁ ଦେବା ପାଇଁ ମନସ୍ଥ କରିଥିଲି। ଆଉ ସେଥିରେ ଆମର ସଭାପତି ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କ ଦ୍ୱାରା ଦେବି ବୋଲି ମନସ୍ଥ କରିଥିଲି। ଆଉ ସେଥିପାଇଁ ବହୁତ ଖୁସି,
ବହୁତ ଖୁସି ଅଛି।
ସରକାରରୁ କିଛି ମିଳୁଥିଲା କି ନାଇଁ?
ନା, ସରକାର ଦେଇନଥିଲେ। ହଁ, କରିଥିଲି, ଯାଇଥିଲି, କିନ୍ତୁ ସେ କହିଲେ ସାର୍ଟିଫିକେଟ୍, ଜଗତସିଂହପୁର ଆପ୍ଲାଏ କରିଥିଲି।
କଣ କହିଲେ?
କହିଲେ ତମ ସାର୍ଟିଫିକେଟ୍ ନାହିଁ, କମ୍ ଅଛି ସାର୍ଟିଫିକେଟ୍ ପରସେଣ୍ଟରୁ, ସେଥିପାଇଁ କି
ଆଜି ସାଂସଦଙ୍କ ହାତରେ ଆଜି ଏଠି ପାଇଲେ ଏତେ ବଡ଼ ଜିନିଷ।
ବହୁତ ଖୁସି, ବହୁତ ଖୁସି।
ଏହି ଅବସରରେ ବୁଦ୍ଧିଜୀବୀ ମହଲରେ ଏକ ଆଲୋଚନା ଆରମ୍ଭ ହୋଇଛି ଯେ ସମାଜସେବୀମାନେ ନିଜ କାର୍ଯ୍ୟରେ ନିରନ୍ତର ଅଗ୍ରସର ହେବା ଉଚିତ। ଭକ୍ତି ଓ ସେବା ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।